ଆଜି ଭାରତ ଦେଖିବ ଦିନିକିଆ ମୁଖ୍ୟମନ୍ତ୍ରୀ। 24 ଘଣ୍ଟା ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହରିଦ୍ୱାରର ଜଣେ କଲେଜ ପଢୁଆ ଛାତ୍ରୀ ସୃଷ୍ଟି ଗୋସ୍ୱାମୀ। ହିନ୍ଦୀ ଫିଲ୍ମ ନାୟକରେ ଅନିଲ କପୁର ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 24 ଘଣ୍ଟା ଭିତରେ ଜଣେ ସିଏମ୍ କେମିତି ପୂରା ସିଷ୍ଟମକୁ ସୁଧାରିବାର କ୍ଷମତା ରଖିଛନ୍ତି, ତାହାର କାହାଣୀ ସମସ୍ତେ ଦେଖିଥିଲେ। ହେଲେ ରିଲ୍ ନୁହେଁ, ରିଅଲ ଲାଇଫରେ କେହି 24 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରବିବାର ମହିଳା ଦିବସ ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ ସୃଷ୍ଟି। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସ୍ୱୀକୃତି ପ୍ରଦାନ କରିଛନ୍ତି। ହରିଦ୍ୱାର ଦୌଲତପୁରର ସୃଷ୍ଟି ଗୋସ୍ୱାମୀ ବିଏସ୍ଏସ୍ ପିଜି କଲେଜର ବିଏସ୍ସି ଏଗ୍ରିକଲଚରର ସପ୍ତମ ସେମିଷ୍ଟାରର ଛାତ୍ରୀ। 2018 ମେ ମାସରେ ଉତ୍ତରାଖଣ୍ଡରେ ଆୟୋଜିତ ହୋଇଥିବା ଶିଶୁ ବିଧାନସଭାରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମହିଳା ଦିବସରେ ସୃଷ୍ଟିଙ୍କୁ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଚାହୁଁଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର। ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ହୋଇଥିବା ବିକାଶ କାର୍ଯ୍ୟର ସମୀକ୍ଷା କରିବେ ସୃଷ୍ଟି ଗୋସ୍ୱାମୀ। ସିଏମ୍ ସୃଷ୍ଟିଙ୍କ ଏହି ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ 5 ମିନିଟ୍ ଲେଖାଏଁ ସମୟ ଦିଆଯିବ। ସେମାନେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ପ୍ରେଜେଣ୍ଟେସନ ଦେବେ। କାର୍ଯ୍ୟକ୍ରମରେ ସମସ୍ତ ଅଫିସର ଉପସ୍ଥିତ ରହିବେ। ସୃଷ୍ଟି ହରିଦ୍ୱାରର ଦୌଲତପୁରରେ ରୁହନ୍ତି। ସେଠାରେ ସେ ବିଏସ୍ଏମ୍ ପିଜି କଲେଜରେ ବିଏସ୍ସି ଏଗ୍ରିକଲଚର ସପ୍ତମ ସେମିଷ୍ଟାରର ଛାତ୍ରୀ। ସେ ପୂର୍ବରୁ ଅନେକ ଆନ୍ତର୍ଜାତୀୟ ବାଳିକା ଦିବସରେ ଅନେକ କାର୍ଯ୍ୟକ୍ରମରେ ଭାଗ ନେଇସାରିଛନ୍ତି। ମେ 2018ରେ ସେ ଉତ୍ତରାଖଣ୍ଡ ବାଲ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସୃଷ୍ଟିଙ୍କ ପିତା ପ୍ରବୀଣ ବ୍ୟବସାୟୀ ହୋଇଥିବା ବେଳେ ମା ସୁଧା ଗୋସ୍ୱାମୀ ଗୃହିଣୀ ଅଟନ୍ତି।